ମୁଁ ରତନ କୁମାର ଦତ୍ତ, ବର୍ତ୍ତମାନ NPS ଅନ୍ତର୍ଭୁକ୍ତ ଜଣେ ଶିକ୍ଷକ, ପ୍ରାଥମିକ ଶିକ୍ଷକ। 2020 ମସିହା ପାଖରୁ ଆମକୁ ସରକାର ଯେଉଁ ନିଯୁକ୍ତି ଦେଲେ ଏବଂ ଆଜି ପର୍ଯ୍ୟନ୍ତ ଆମକୁ ଠକି ଚାଲିଛନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେଲେ ବି ଆମକୁ କାର୍ଯ୍ୟକାରୀ କରୁନାହାନ୍ତି। ଏବଂ ଆମର ଦାବି ହେଉଛି, 6 ବର୍ଷ ଏବଂ 8 ବର୍ଷ ଯେଉଁ ଆମେ ବେଠି କରିଥିଲୁ, ତାକୁ ମୂଳ ଚାକିରିରେ ମିଶାଇବା ସହିତ ଛଅଟି ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। କେନ୍ଦ୍ରୀୟ ହାର ଦରମା ସହିତ 4200 ଗ୍ରେଡ୍ ପେ ଏବଂ ଓଲ୍ଡ ପେନ୍ସନ୍ ହେଉଛି ଆମର ଦାବି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ସ୍କୁଲ କଲେଜ ସବୁ ତାଲା ପଡ଼ିଛି। ଯଦି ସରକାର ଆମର ଏ ଦାବି ନ ମାନିବେ, ଆଗାମୀ ଦିନରେ ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ଆଉ ଆମେ ରାଜରାସ୍ତାରେ ସରକାର ସହିତ ଲଢ଼େଇ କରିବୁ ଆଉ ଏହା ପାଇଁ ସରକାର ହିଁ ଦାୟୀ ରହିବେ।
ଶିକ୍ଷକ ଏକ
ପୁରୁଣା ପେନସନ ଆମର ଦାବି। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ସହିତ 4200 ଗ୍ରେଡ୍ ପେ ଆମର ଦାବି।
ମୁଁ ହେଉଛି ବଙ୍କିମ ଚନ୍ଦ୍ର ସାଗର, All Odisha Primary Teacher Association ରାଜ୍ୟ ସାଧାରଣ ସମ୍ପାଦକ ଏବଂ ମୋ ନାଁରେ, ଯାହାର ନାଁରେ କି ଆଜି ର୍ୟାଲି ପରମିସନ୍ ହେଇଛି। ଆଜି ଲକ୍ଷେ ଶିକ୍ଷକ ନିଜର ନ୍ୟାୟୋଚିତ, ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ନିଜର ନ୍ୟାୟୋଚିତ ଅଧିକାରକୁ ନେଇ ଆଜି ରାଜରାସ୍ତା ଗାନ୍ଧୀ ମାର୍ଗରେ ଏକତ୍ରିତ ହେଇଛୁ। ଆଜି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟ ସରକାର ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ରାଜ୍ୟର 55,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ, 55,000 ବିଦ୍ୟାଳୟରୁ 1,32,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ବିନମ୍ରତାର ସହିତ ଆମେ ନିବେଦନ କରୁଛୁ ଯେ ଆଜି ଆମର ଯେଉଁ ନ୍ୟାୟୋଚିତ ଅଧିକାର ଅଛି, ଏକ ନମ୍ବର ଦାବି ହେଉଛି ଆଜି 2001ରୁ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ପୂର୍ବକ ଆଜି ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ପଦବୀ ଉଚ୍ଛେଦ କରାଯାଉ। ଏବଂ ଆଜି ଆମର 2 ନମ୍ବର ଦାବି ହେଲା ଅବିକଳ କେନ୍ଦ୍ରୀୟ ହାରରୁ ଆମକୁ ଦରମା ପ୍ରଦାନ କରାଯାଉ। ଏବଂ 3 ନମ୍ବର ଦାବି ହେଲା, ଯେଉଁଟାକି କେବଳ ଓଡ଼ିଶା ପ୍ରଦେଶରେ ନୁହେଁ, ସାରା ଭାରତ ବର୍ଷରେ ଯେଉଁଟାକି ଏକ କୁତ୍ସିତ ପ୍ରଚଳନ ବ୍ୟବସ୍ଥା, ସେଇଟା ହେଉଛି ନୂତନ ପେନ୍ସନ୍ ଯୋଜନା। ତେଣୁ ସେଇ ନୂତନ ପେନ୍ସନ୍ ଯୋଜନାକୁ ଅତି ଶୀଘ୍ର ଉଚ୍ଛେଦ କରି ଆମର ଯେଉଁଟା ପୁରୁଣା ପେନ୍ସନ୍ ପ୍ରଚଳନଟା ବ୍ୟବସ୍ଥା କରାଯାଉ, ଯାହାକି ବୁଢ଼ା ବାବେଲର ଏକମାତ୍ର ଲାଠି ସଦୃଶ ସାହା ଭରସା। ସେଇ ପେନ୍ସନ୍ ଗୋଟେ ଯଦି ନ ହେଲା ବେଲେ କେଉଁ ହିସାବରେ ମଣିଷ ଚଳିପାରିବ ନାହିଁ। ତେଣୁ ଆମେ ମାନ୍ୟବର ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ବିନମ୍ରତାର ସହିତ ନିବେଦନ କରୁଛୁ, ଏଇ ଯେଉଁ ଆମର ତିନି ଦଫା ମୁଖ୍ୟ ଦାବିକୁ ଯେତେବେଳେ ଯାଏଁ ଆମେ ମାନି ନ ନେଇଛନ୍ତି, ସେତେବେଳେ ଯାଏଁ ଆମେ ରାଜରାସ୍ତାରେ ଆମର।